ଆସନ୍ତାକାଲି ସକାଳ 6ଟା 30 ମିନିଟରୁ ବୁଧ ଗ୍ରହଙ୍କ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ, ଯାହାକି ବୁଧ ଗ୍ରହ ଆସନ୍ତାକାଲି ସକାଳ 6ଟା 30 ମିନିଟରୁ ନକ୍ଷତ୍ର ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଯାହାକି ଏହାର ଶୁଭ ପ୍ରଭାବ ରାଶି କିମ୍ବା ନକ୍ଷତ୍ର ପରିବର୍ତ୍ତନ କରି ତାହା ଜୀବନର ସବୁ ଦିଗ ଉପରେ ଶୁଭ ପ୍ରଭାବ ପକାଇଥାଏ ଏବଂ ଭାଗ୍ୟରେ ପରିବର୍ତ୍ତନ ଆଣିଥାଏ, ଯାହାକି 2025 ପୂର୍ବରୁ ଆପଣଙ୍କର ଭାଗ୍ୟ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା କି ବୁଧ ଗ୍ରହ ଅତ୍ୟନ୍ତ ଶୁଭ ଗ୍ରହ ଭାବେ ବିବେଚନା କରାଯାଏ, ଯାହାକି ଯେତେବେଳେ ବୁଧ ରାଶି କିମ୍ବା ନକ୍ଷତ୍ର ପରିବର୍ତ୍ତନ କରନ୍ତି, ତାହା ଜୀବନର ସବୁ ଦିଗ ଉପରେ ପ୍ରଭାବ ପକାଇଥାଏ। ଏବଂ ଯାହାକି ଆସନ୍ତାକାଲି ସକାଳ 6ଟା 30 ମିନିଟ୍ ସମୟରୁ ବୁଧ ନକ୍ଷତ୍ର ପରିବର୍ତ୍ତନ ହେତୁ 12 ଗୋଟି ରାଶିଚକ୍ର ଉପରେ ଏହାର ଶୁଭ ପ୍ରଭାବ ପକାଇବାକୁ ଯାଉଛି, ଯାହାକି 2025 ପୂର୍ବରୁ ବୁଧ ଗ୍ରହଙ୍କର ନକ୍ଷତ୍ର ପରିବର୍ତ୍ତନ କିଛି ରାଶିଙ୍କ ପାଇଁ ଅତ୍ୟନ୍ତ ଖାସ୍ ଏବଂ ଶୁଭ ରହିବାକୁ ପାଇଁ ଯାଉଛି। ତେବେ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି, ଯାହାକି ଆସନ୍ତାକାଲି ସକାଳ 6ଟା 30 ମିନିଟ୍ ସମୟରେ ଏହି କ୍ରମରେ 2025 ପୂର୍ବରୁ ଯାହାକି ବୁଧ ଗ୍ରହ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି ଏବଂ ଏହି କ୍ରମରେ ମଧ୍ୟ ମୀନଙ୍କ ଶୁଭ ଚଳନ ମଧ୍ୟ ରହିଛି, ଯାହାକି ଏହି 12 ଗୋଟି ରାଶି ପାଇଁ ବରଦାନ ପାଲଟିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ଏହାର ଶୁଭ ପ୍ରଭାବ କେଉଁ କେଉଁ ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି ଏବଂ ଭାଗ୍ୟରେ 2025 ପୂର୍ବରୁ ବୁଧ ଗ୍ରହଙ୍କ ହେତୁ ଭାଗ୍ୟ ଆପଣଙ୍କ ପାଖକୁ ଚମକାଇବାକୁ ଯିବା ସହିତ ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଜାଣିବା ପୂର୍ବରୁ ସର୍ବପ୍ରଥମେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା ଦୃଷ୍ଟି ଏମିତି ଆପଣମାନଙ୍କ ଉପରେ ସଦାସର୍ବଦା ଲାଗି ରହିବ ଏବଂ 2025 ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଏହି ଡିସେମ୍ବର ମାସରେ ଭାଗ୍ୟରେ ପରିବର୍ତ୍ତନ ହେବ ଏବଂ ଆପଣଙ୍କ ଭାଗ୍ୟରେ ଧନ ଏବଂ ଜମି ମଧ୍ୟ କ୍ରୟ କରିବାର ସମ୍ଭାବନା ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ଏହି ବୁଧ ଗ୍ରହଙ୍କର ନକ୍ଷତ୍ର ପରିବର୍ତ୍ତନ କେଉଁ ସବୁ ରାଶିମାନଙ୍କ ଉପରେ ଆପଣଙ୍କର ଭାଗ୍ୟ ବଡ଼ ପରିବର୍ତ୍ତନ ହେବା ସହିତ ଭାଗ୍ୟର ତାଲା ଖୋଲୁଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ଆସନ୍ତାକାଲି ଠାରୁ ବହୁତ ଭଲ ସମୟ ଅଛି, ଯାହାକି ଟଙ୍କା ଆସିବା ସହିତ 2025 ବର୍ଷ ପୂର୍ବରୁ ନୂତନ ଦାୟିତ୍ୱ ମଧ୍ୟ ଆଣିବେ ଏବଂ ଆପଣ ବିଦେଶ ଯିବାର ସୁଯୋଗ ମଧ୍ୟ ପାଇପାରିବେ। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ, କର୍ମଚାରୀମାନେ ନୂତନ ସୁଯୋଗ ପାଇବା ସହିତ ଏହି ସମୟ ମଧ୍ୟରେ ଆପଣ ସେମାନେ ଯାହା ବି କରିବେ, ସେମାନେ ସଫଳତା ହାସଲ କରିବେ ଏବଂ ବ୍ୟବସାୟ ବିସ୍ତାର ପାଇଁ ଯୋଜନା କରିପାରିବେ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହି ସମୟରେ ଏକ କାର ଓ ଘର କିଣିବା ଯୋଗ ବନୁଅଛି ଏବଂ ସେହିପରି କାର୍ କିଣିବା ସହିତ ଆପଣଙ୍କର କୌଣସି ଏକ ଜମି କିଣିବା ମଧ୍ୟ ଯୋଗ ବନୁଅଛି। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ ଆପଣଙ୍କ ଆଇନଗତ ମାମଲାରେ ଥିବା ସେହି ଦେଶବାସୀ ଜିତି ପାରନ୍ତି ଏବଂ ଆପଣଙ୍କର ଦୀର୍ଘଦିନ ଧରି ଅଟକି ରହିଥିବା ଟଙ୍କା ମଧ୍ୟ ଫେରସ୍ତ ପାଇବେ ଏବଂ ଏହି ଦିନଠାରୁ ଆପଣଙ୍କ ପରିବାରରେ ଖୁସି ଓ ଆନନ୍ଦର ବାତାବରଣ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ପ୍ରଭୁ ଜଗନ୍ନାଥ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି ଏବଂ ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା ଦୃଷ୍ଟି ଏମିତି ସଦାସର୍ବଦା ଆପଣଙ୍କ ଜୀବନ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେତୁ ଯାହାକି 2025 ପୂର୍ବରୁ ଆପଣଙ୍କର ଭାଗ୍ୟ ବଡ଼ ପରିବର୍ତ୍ତନ ଆଣିବ, ଯାହାକି ଆପଣଙ୍କର ଭାଗ୍ୟରେ ଅଚାନକ ଧନ ପ୍ରାପ୍ତି ହେବାର ସମ୍ଭାବନା ଯୋଗ ବନୁଅଛି ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସମ୍ଭାବନା ଯୋଗ ବନୁଅଛି। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ ଯାହାକି ଏହି ରାଶିଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ଯେକୌଣସି କାର୍ଯ୍ୟ କରିବେ, ସେଥିରେ ପୂର୍ଣ୍ଣ ସମର୍ଥନ ଓ ସାଥ ଦ୍ୱାରା ଆପଣ ଯେକୌଣସି କାର୍ଯ୍ୟକୁ ଅଗ୍ରସର ରୂପରେ କାର୍ଯ୍ୟ କରିବେ ଏବଂ ଏହି ରାଶିର ବ୍ୟକ୍ତିଧାରୀମାନେ କ୍ୟାରିୟର ଦୃଷ୍ଟିରୁ ଆପଣଙ୍କ ପାଇଁ 2025 ପୂର୍ବରୁ ଅତ୍ୟନ୍ତ ଭଲ ହେବ ଏବଂ ନୂଆ ଚାକିରି ମିଳିବାର ସମ୍ଭାବନା ଯୋଗ ବନୁଛି। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ ଯାହାକି ବୃଷ ରାଶିର ବ୍ୟକ୍ତିଧାରୀଙ୍କ ପାଇଁ ବ୍ୟବସାୟୀମାନଙ୍କ ପାଇଁ କାରବାର ବୃଦ୍ଧି ପାଇବା ସହିତ ବ୍ୟବସାୟିକ ଯାତ୍ରା ମଧ୍ୟ ସଫଳ ହେବ ଏବଂ ଆପଣଙ୍କର ଆର୍ଥିକ ଲାଭର ନୂଆ ନୂତନ ଉତ୍ସ ମଧ୍ୟ ଖୋଲିବ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନୂତନ ଘର କିମ୍ବା ଗାଡ଼ି କିଣିବାର ସମ୍ଭାବନା ଯୋଗ ବନୁଅଛି ଏବଂ ଜମି ସହ ଜଡ଼ିତ କାରବାର ପାଇଁ ଆପଣ ମଧ୍ୟ ଲାଭ।
ଲାଭଦାୟକ ହେବେ ଏବଂ ନୂଆ ଲୋକଙ୍କୁ ଭେଟିବାର ସୁଯୋଗ ମିଳିବେ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସାମାଜିକ ସ୍ତରରେ ଖ୍ୟାତି ବଢ଼ିବ ଏବଂ ଆପଣଙ୍କ ପାରିବାରିକ ଜୀବନ ଖୁସିମୟ ହେବା ସହିତ ଆପଣଙ୍କ ପରିବାରରେ ଖୁସି ଓ ଆନନ୍ଦର ବାତାବରଣ ସଦାସର୍ବଦା ଲାଗି ରହିବ ଏବଂ ଆପଣଙ୍କର ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟରେ ମଧ୍ୟ ଧୀରେ ଧୀରେ ସୁଧାର ଆସିବ ଏବଂ ସ୍ୱାସ୍ଥ୍ୟଗତ ନେଇ କୌଣସି ସମସ୍ୟା ସମାଧାନ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା ଦୃଷ୍ଟି ଏମିତି ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବେ କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ନୂଆ ବର୍ଷ ପୂର୍ବରୁ ବ୍ୟବସାୟୀ କ୍ଷେତ୍ରରେ ପାଇଁ ଆପଣଙ୍କର ଅତ୍ୟନ୍ତ ଶୁଭ ଫଳ ଦେବେ, ଯାହାକି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯାତ୍ରା ସଫଳ ହେବା ସହିତ ବ୍ୟବସାୟରେ ଅତ୍ୟଧିକ ଲାଭବାନ ହେବେ ଏବଂ ବ୍ୟବସାୟରେ ଦ୍ୱିଗୁଣିତ ଲାଭ ହେବ। ଏବଂ ଏହି ରାଶିର ବ୍ୟକ୍ତିଧାରୀମାନେ ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛନ୍ତି, ସେଥିରେ ସଫଳତା ହାସଲ କରିବା ସହିତ ଭଲ ରେଜଲ୍ଟ ମଧ୍ୟ ହେବ ଏବଂ ଆପଣଙ୍କ ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ ଯାହାକି ନୂତନ ଘର କିମ୍ବା ଜମି କିଣିବାରେ ସଫଳ ହେବ ଏବଂ ଦୀର୍ଘଦିନ ଧରି ଅଟକି ରହିଥିବା ସମସ୍ତ କାର୍ଯ୍ୟ ମଧ୍ୟ ସଫଳ ହେବ ଏବଂ ପୁରୁଣା ବିନିଯୋଗରୁ ଲାଭ ମିଳିବା ସହିତ ଆପଣଙ୍କ ବ୍ୟବସାୟରେ ଅତ୍ୟଧିକ ଲାଭ ହେତୁ ସମାଜରେ ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ ଏବଂ ଏହି ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ଶୁଭ ଫଳ ପାଇବେ ଏବଂ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର ମିଳିବ ଏବଂ ପତ୍ନୀଙ୍କ ସାହାଯ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦ୍ୱାରା ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଅଗ୍ରସର ଏବଂ ପୂର୍ଣ୍ଣ ସାଥ ମିଳିବ ଏବଂ ଆପଣଙ୍କର ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟ ଧୀରେ ଧୀରେ ସୁଧାର ଆସିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ମାନସିକ ଚାପରୁ ମୁକ୍ତି ପାଇବେ। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ ଯେଉଁମାନେ କି କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ 2025 ପୂର୍ବରୁ ଆପଣଙ୍କ ସମୟ ବହୁତ ଭଲ ରହିଛି, ଯାହାକି ଏହି ରାଶିରେ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ପୂର୍ଣ୍ଣ ସାଥ ଏବଂ ସମର୍ଥନ ଦ୍ୱାରା ଆପଣ ପୂର୍ଣ୍ଣ ସାଥ ଦ୍ୱାରା ଅଗ୍ରସର ହେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା ଦୃଷ୍ଟି ଏମିତି ସଦାସର୍ବଦା ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବେ କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତିଧାରୀମାନେ 2025 ପୂର୍ବରୁ ଆପଣଙ୍କ ଭାଗ୍ୟର ବଡ଼ ପରିବର୍ତ୍ତନ ହେତୁ ଆପଣଙ୍କ ଭାଗ୍ୟ ଅଚାନକ ଭାବେ ଧନ ପ୍ରାପ୍ତିର ଯୋଗ ରହିଛି ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅତ୍ୟଧିକ ଲାଭବାନ ହେବେ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ପାଇଁ 2025 ପୂର୍ବରୁ ଶୁଭ ଫଳ ଆଣିଦେବେ ଏବଂ ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ଯୋଗ ବନୁଅଛି ଏବଂ ନିଜ କାର୍ଯ୍ୟରେ ଆପଣ ସନ୍ତୁଷ୍ଟ ରହିବା ସହିତ ଆପଣଙ୍କର ନୂତନ ଆୟର ଉତ୍ସ ମଧ୍ୟ ଖୋଲିବ। ଏବଂ ସେହିପରି ମନେ ରଖନ୍ତୁ, ବ୍ୟବସାୟରେ ମଧ୍ୟ ନୂଆ ଗ୍ରାହକଙ୍କୁ ଭେଟିବା ସହିତ ବ୍ୟବସାୟରେ ଦ୍ୱିଗୁଣିତ ଲାଭବାନ ହେବେ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବ୍ୟବସାୟିକ ଯାତ୍ରା ମଧ୍ୟ ସଫଳ ହେବ ଏବଂ ଆପଣ ପୂର୍ବ ଅପେକ୍ଷା ଧୀରେ ଧୀରେ ପୂର୍ବ ଅପେକ୍ଷା ସ୍ଥିତିରେ ମଜବୁତ ଆସିବ ଏବଂ ଜମି କିମ୍ବା ଫ୍ଲାଟ୍ କିଣିବା ମଧ୍ୟ ପାଇପାରନ୍ତି। ଏବଂ ଏହି ରାଶିର ବ୍ୟକ୍ତିଧାରୀଙ୍କ ପାଇଁ ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ 2025 ପୂର୍ବରୁ ସମୟ ବହୁତ ଶୁଭ ଅନୁକୂଳ ରହିଛି ଏବଂ ଏହି ରାଶିର ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ସଫଳତାର ସମ୍ଭାବନା ଅଧିକ ରହିଛି ଏବଂ ଏହି ରାଶିର ବ୍ୟକ୍ତିଧାରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ମଧ୍ୟ ସଫଳତା ପାଇବେ ଏବଂ ଆପଣଙ୍କ ପାରିବାରିକ ଜୀବନ ସୁଖଦ ହେବ। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ ସନ୍ତାନମାନଙ୍କ ଠାରୁ କୌଣସି ଖୁସି ଖବର ମଧ୍ୟ ପାଇବେ ଏବଂ ଆପଣଙ୍କ ପରିବାରରେ ଖୁସି ଓ ଆନନ୍ଦର ବାତାବରଣ ସଦାସର୍ବଦା ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା ଦୃଷ୍ଟି ଏମିତି ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶି କି ବିଷୟରେ, ଯାହାକି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତିଧାରୀମାନଙ୍କ ପାଇଁ ନୂଆ 2025 ନୂଆ ବର୍ଷ ପୂର୍ବରୁ ଅନେକ ନୂତନ ସ୍ଥାନ ପରିଦର୍ଶନ କରିବାର ସମ୍ଭାବନା ଯୋଗ ବନୁଅଛି ଏବଂ ଯେକୌଣସି ତୀର୍ଥସ୍ଥାନକୁ ଭ୍ରମଣ କରିବାର ସମ୍ଭାବନା ଯୋଗ ବନୁଅଛି ଏବଂ ଏଥିରେ ସହ ନୂତନ ଲୋକଙ୍କୁ ମଧ୍ୟ ଭେଟିବାର ସମ୍ଭାବନା ଯୋଗ ବନୁଛି ଏବଂ ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ହାସଲ କରିବା ସହିତ ଆପଣଙ୍କ ଜୀବନସାଥୀଙ୍କ ସହିତ ସମ୍ପର୍କ ଆନ୍ତରିକ ହେବ ଏବଂ ପ୍ରେମ ସମ୍ପର୍କ ମଜବୁତ ହେବା ସହିତ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ, ଯାହାକି ଆପଣ କିଛି ପୁରୁଣା ବିନିଯୋଗରୁ ଟଙ୍କା ସଞ୍ଚୟ କରିପାରିବେ ଏବଂ କୋର୍ଟ କଚେରୀ ମାମଲା ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ ଏବଂ ପୈତୃକ ସମ୍ପତ୍ତିରୁ ଲାଭବାନ ହେବେ। ସେହିପରି ଏହି ରାଶିର କନ୍ୟା ରାଶିର ବ୍ୟକ୍ତିଧାରୀମାନଙ୍କ ପାଇଁ କ୍ୟାରିୟର ଦୃଷ୍ଟିରୁ ସମୟ ବହୁତ ଭଲ ରହିଛି ଏବଂ ଚାକିରି କ୍ଷେତ୍ରରେ ପଦୋନ୍ନତି ସହ ଆପଣଙ୍କର ଆୟ ମଧ୍ୟ ଉତ୍ସ ଅଧିକ ହେବାକୁ ଲାଗିବ। ସେହିପରି ଏହି ରାଶିର କର୍ମଚାରୀମାନଙ୍କ ଠାରୁ ସାହାଯ୍ୟ ପାଇବା ଦ୍ୱାରା ଆପଣଙ୍କ ସମାଜରେ ମାନ ସମ୍ମାନ ବଢ଼ିବ ଏବଂ ନୂଆ ବ୍ୟବସାୟ ଆରମ୍ଭ କରିବା ସହିତ ଆପଣଙ୍କର ଦ୍ୱିଗୁଣିତ ବ୍ୟବସାୟରେ ଲାଭବାନ ହେବେ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବିଦେଶ ଉତ୍ସରୁ ବିପୁଳ ଲାଭ ହୋଇପାରେ ଏବଂ ପ୍ରେମ ସମ୍ପର୍କ ମଜବୁତ ହେବା ସହିତ ସାଥୀଙ୍କ ସହିତ ସମ୍ପର୍କ ମଧ୍ୟ ଆନ୍ତରିକ ହେବ। ଏବଂ ଏହି ରାଶିର ବ୍ୟକ୍ତିଧାରୀମାନେ ଯେଉଁମାନେ କି କଳା, ସାହିତ୍ୟ, ରିସର୍ଚ୍ଚ କରୁଥିବା ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିଛି, ଯାହାକି 2025 ପର୍ଯ୍ୟନ୍ତ ଏହି ରାଶିର ବ୍ୟକ୍ତିଧାରୀଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିବା ସହିତ ଯେକୌଣସି କାର୍ଯ୍ୟ କରିବେ ସେଥିରେ ସଫଳତା ହାସଲ କରିବା ସହିତ ବନ୍ଧୁଙ୍କ ସହ ପୂର୍ଣ୍ଣ ସାଥ ଦ୍ୱାରା ଆପଣ ଯେକୌଣସି କାର୍ଯ୍ୟକୁ ଅଗ୍ରସର ରୂପରେ ଆଗକୁ ବଢ଼ିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା ଦୃଷ୍ଟି ଏମିତି ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶି ହେଉଛି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତିଧାରୀଙ୍କ ପାଇଁ 2025, ଯାହାକି ନୂଆ ବର୍ଷ ପୂର୍ବରୁ ଆପଣଙ୍କର ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଏବଂ ସମର୍ଥନ ଦେବ, ଯାହାକି ଆପଣ ଏହି ରାଶିର ବ୍ୟକ୍ତିଧାରୀମାନେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହେଲେ ମଧ୍ୟ ଲାଭ ପାଇବେ ଏବଂ ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଚାକିରି କ୍ଷେତ୍ରରେ ପଦୋନ୍ନତି ପାଇବାର ସମ୍ଭାବନା ଯୋଗ ବନୁଅଛି ଏବଂ ଆପଣଙ୍କୁ କିଛି ଶୁଭ ଫଳ ମିଳିବ ଏବଂ ନୂଆ ନୂତନ ଘର, ଜମି ଏବଂ ଯାଇ କୌଣସି ଯାନ ମଧ୍ୟ କିଣିବାର ସମ୍ଭାବନା ଯୋଗ ବନୁଅଛି। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିଛି ଏବଂ 2025 ପୂର୍ବରୁ ବ୍ୟବସାୟରେ ବିପୁଳ ପରିମାଣରେ ଆର୍ଥିକ ଲାଭ ହେବାର ସମ୍ଭାବନା ଯୋଗ ବନୁଅଛି ଏବଂ ଆପଣଙ୍କର ଆୟର ନୂତନ ଉତ୍ସ ମଧ୍ୟ କରିବ ଏବଂ ପୂର୍ବ ଅପେକ୍ଷା ଆପଣଙ୍କ ସ୍ଥିତି ମଧ୍ୟ ଧୀରେ ଧୀରେ ସୁଧାର ଆସିବ, ଯାହାକି ଆପଣ କିଛି ଟଙ୍କା ମଧ୍ୟ ସଞ୍ଚୟ କରିପାରିବେ। ଏବଂ ଏହି ରାଶିର ବିଦ୍ୟାର୍ଥୀମାନେ ମଧ୍ୟ ଅଧ୍ୟୟନ କ୍ଷେତ୍ରରେ ଥିବା ଆଗ୍ରହ ପ୍ରକାଶ କରିବେ ଏବଂ ପରୀକ୍ଷାରେ ସଫଳତା ହାସଲ କରିବା ସହିତ ଭଲ ରେଜଲ୍ଟ ମଧ୍ୟ ପାଇବେ ଏବଂ ପୂର୍ବ ଅପେକ୍ଷା ଏହି ରାଶିର ବ୍ୟକ୍ତିଧାରୀଙ୍କ ପାଇଁ ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେତୁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା ଦୃଷ୍ଟି ଏମିତି ବର୍ଷ ସାରା ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।